ଦୟାଲୋ ଦୟାଲୋ।
ଗତିଭତ୍ତା ପ୍ରଭୁପେଷ୍ଟ ଈଶ୍ୱର ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ପୂର୍ବରୁ କହି ରଖେ, ମୋ ଦେହ ବହୁତ ଖରାପ, ତ ସେଥିପାଇଁ କିନା କାଲି ମୁଁ ଭିଡ଼ିଓ ତିଆରି କରିପାରି ନାହିଁ, ସେଥିପାଇଁ ଦୁଃଖିତ। ଆଜିର ଆମେ ଇଷ୍ଟ ପ୍ରସଙ୍ଗ ହେଉଛି ବହୁତ ପ୍ରିସିୟସ୍, ବହୁତ ମୂଲ୍ୟବାନ ପ୍ରସଙ୍ଗଟି, ଇଷ୍ଟ ପ୍ରସଙ୍ଗଟି କି ଜଣେ ସତ୍ସଙ୍ଗୀର ବାହ୍ୟ ବ୍ୟବହାର କିପରି ରହିବା ଦରକାର ଆଉ ଅନ୍ତଃ ପ୍ରକୃତି ବାହ୍ୟ ପ୍ରକୃତି କିପରି ହେବା ଦରକାର, ବାହାରେ ଆମେ କିପରି ରହିବା ଦରକାର ଆଉ ମନ ଭିତରେ କ'ଣ କ'ଣ କରିବା ନିହାତି ଦରକାର, ସେଇ ପ୍ରସଙ୍ଗ ନିହାତି ଜାଣିବା ଦରକାର। ତ ଆମେ ଏସବୁ କଥା ନ ଜାଣିଲେ ତ ଆମକୁ ସତ୍ସଙ୍ଗୀ ବୋଲି ଲୋକେ ଭାବିବେ ନାହିଁ। ତ ଆମେ ଯଦି ନର୍ମାଲ ଲୋକ ଭଳି ତ ରହିଲେ, ଆମର କିଛି ଯଦି ଭିନ୍ନତା ନ ଦେଖା ହେଲା, ଲୋକ ଜାଣିବେ କାହିଁକି? ମାନେ ଗୁରୁଙ୍କ ଧରିକି ଆଙ୍କର ତ କିଛି ବି ପରିବର୍ତ୍ତନଶୀଳ ନାହିଁ, ଠାକୁର କ'ଣ କହିଛନ୍ତି ତାଙ୍କୁ ଏ ମାନୁନାହାନ୍ତି, ତେଣୁ ଆମେ ସତ୍ସଙ୍ଗୀର ମାନ୍ୟତା ପାଇପାରିବା ନାହିଁ। ତେଣୁ ଆମେ ସତ୍ସଙ୍ଗୀ ପାଇଁ ଠାକୁର ଯାହା କହିଛନ୍ତି କ'ଣ କ'ଣ କରିବା ଦରକାର ସେଇ ବିଷୟ ନିହାତି ଜାଣିବା ଦରକାର। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପୁସ୍ତକର ପେଜ୍ ନମ୍ବର 56ରେ ରହିଛି କି ସତ୍ସଙ୍ଗୀର ବାହ୍ୟ ପ୍ରକୃତି କିପରି ହେବା ଦରକାର, ଜଣେ ସତ୍ସଙ୍ଗୀର ଅନ୍ତଃ ପ୍ରକୃତି କିପରି ହେବା ଦରକାର, ସେଇ ବିଷୟରେ ଆଜି ଆଲୋଚନା କରୁଛି। ଆସନ୍ତୁ ଜାଣିବା। ନମ୍ବର 1, ସତ୍ସଙ୍ଗ ସଦାଳାପ ଓ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରିବା ଆବଶ୍ୟକ। ଅଯଥା ବୈଷୟିକ ଚିନ୍ତା ଭଗବ ଚିନ୍ତା ଭାବର ଅତ୍ୟନ୍ତ ବିରୋଧୀ। ବଙ୍ଗଦେଶର ପ୍ରଚଳିତ ଧ୍ୟାନ ସମନ୍ୱିତ ସଂକୀର୍ତ୍ତନ ଏବଂ ପଶ୍ଚିମ ଦେଶର ପ୍ରଚଳିତ ଆଧ୍ୟାତ୍ମ ବିଷୟରେ ଗ୍ରନ୍ଥପାଠ ଉଭୟଙ୍କୁ ସତ୍ସଙ୍ଗ କୁହାଯାଏ। ତେଣୁ ସବୁବେଳେ ଆମେ ସଦାଳପ, ଭଲ କଥା, ସନ୍ତୁଷ୍ଟ ରହିବାକୁ ଆବଶ୍ୟକ। ମାନେ ଅଯଥା ଯେଉଁଗୁଡ଼ାକ ଇଷ୍ଟ ବିରୋଧୀ ସେ ଚିନ୍ତାକୁ ଆମେ କରିବା ଉଚିତ ନୁହେଁ। ଦ୍ୱିତୀୟ ରହିଲା, ସତ୍ସଙ୍ଗୀ କିମ୍ବା ଯେ କେଉଁ ହେଉନା କାହିଁକି ସମସ୍ତଙ୍କ ସହିତ ବିନୀତ ନର୍ମ ଓ ପ୍ରେମ ଗଭୀର ସ୍ୱରରେ ବ୍ୟାକଳାପ କରିବା ପାଇଁ, ଭାବମୁଖୀ ରହିବା ପାଇଁ ଚେଷ୍ଟା କରିବା ଉଚିତ। ସତ୍ସଙ୍ଗୀ ହେଉ କିମ୍ବା ଯେ କେଉଁ ହେଉନା କାହିଁକି, ତାଙ୍କ ସହିତ ଆମେ ଭଲସେ କଥା ହେବା, ପ୍ରେମର ସହିତ କଥା ହେବା, ନର୍ମ ଭାବରେ କଥା ହେବା, ଭାବମୁଖୀ ହେଇ କଥା ରହିବାକୁ ଚେଷ୍ଟା କରିବା। ତା ଭାବରେ ପଶି ସେ କ'ଣ ଚାହୁଁଛି ସେଇ ସବୁ କଥା କହିଲେ ସେ ଅତ୍ୟନ୍ତ ଆମକୁ ବହୁତ ଭଲ ପାଇବ। ତୃତୀୟରେ, ସମସ୍ତଙ୍କୁ ସର୍ବାବସ୍ଥାରେ ଆଲିଙ୍ଗନର ଚେଷ୍ଟା କରିବା ବାଞ୍ଛନୀୟ। ନିଜକୁ ସର୍ବପ୍ରକାର ଲୋକଙ୍କ ସହିତ ମିଶିବାକୁ ଅନୁପଯୁକ୍ତ ବୋଧ କଲେ ଅତ୍ୟନ୍ତ ସତ୍ସଙ୍ଗୀମାନଙ୍କ ସହିତ ଏପରି ଆଚରଣ ବାଞ୍ଛନୀୟ। ଆମେ ସତ୍ସଙ୍ଗୀ ଭାଇମାନଙ୍କର ଟିକେ ତାଙ୍କ ସହିତ ଭଲ ଭାବରେ ଆଲିଙ୍ଗନ ପୂର୍ବକ କରିବା ଦରକାର। ତାଙ୍କୁ ଯେମିତି ଭାବିବେ ସେ କି ଆମ ନିଜର ଲୋକ ଭଳି। ସେରକମ ସତ୍ସଙ୍ଗୀମାନଙ୍କ ସହିତ ଅନ୍ୟ ଲୋକଙ୍କ ସହିତ ନ କଲେ ମଧ୍ୟ ଆମେ ସମସ୍ତଙ୍କ ସହିତ ସେ ଭାବ ତ କରିପାରିବା ନାହିଁ। ସେଥିପାଇଁ ଲେଖା ହେଲା ବି ଅତ୍ୟନ୍ତ ସତ୍ସଙ୍ଗୀମାନଙ୍କ ସହିତ ଏପରି କରିବା ବାଞ୍ଛନୀୟ। ସତ୍ସଙ୍ଗର ଚରିତ୍ର ଦୋଷ ଜାଣିପାରିଲେ ତାର କେବଳ ତାହାରି ନିକଟରେ ନିର୍ଜନରେ ବିନୟ ଓ ପ୍ରେମର ସହିତ ଏପରି ଭାବରେ ସେଇ ବିଷୟ କହିବାକୁ ଓ ବୁଝିବାକୁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ସେ କ୍ରୋଧ ଅସନ୍ତୁଷ୍ଟ ନ ହୋଇ ବରଂ ଅନୁତପ୍ତ ହୋଇ ଦୋଷ ପରିହାରର ଚେଷ୍ଟା କରେ। ଅଖ୍ୟାତିର ସୁଖ୍ୟାତିର ମଧ୍ୟ ଦେଇ ସଂଶୋଧନ ଚେଷ୍ଟା ହିଁ ଶ୍ରେଷ୍ଠ। ପ୍ରେମ ହିଁ ଘୃଣିତକୁ ଗ୍ରହଣ କରି ନିଜ ପରି ପବିତ୍ର ଆଦରଣୀୟ କରିପାରେ। ତ ଆମେ ଦେଖିଲେ ଜଣଙ୍କର କିଛି ଗୋଟେ ସତ୍ସଙ୍ଗୀ ଭାଇର କିଛି ଭୁଲ ରହୁଛି, ତ ଆମେ ତାଙ୍କୁ ବହୁତ ସାରା ଗୁରୁ ଭାଇଙ୍କ ସାମ୍ନାରେ କିଛି ନ କହି ତାକୁ ନିର୍ଜନରେ, ଗୋଟେ ଏକଲା ସ୍ଥାନରେ ଏପରି ଭାବରେ ରାଗି ନ କହି ଏପରି ଭାବରେ ଆମେ ତାଙ୍କୁ କହିବା ଯେପରି ସେ ସେ ଦୋଷଟାକୁ ଜାଣିପାରିବେ ଏବଂ କିପରି ସଂଶୋଧନ କରିବା ପାଇଁ ସେ ବ୍ୟାକୁଳ ହେବେ। ଏଇଟା ହିଁ ଆମର କର୍ତ୍ତବ୍ୟ। ତାକୁ ଯଦି ରାଗି ଯାଇକି ଆମେ କହିବା, ହେଇ ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା କାହିଁକି ତୁ କଲୁ, ଏମିତି କହିବା ନାହିଁ। ଆମେ ଏମିତି ଭାବରେ ତାକୁ କହିବା କି ସେ ସେ କଥାଟା ବୁଝିପାରିବା ଦରକାର ଏବଂ ସେ ଦୋଷଟାକୁ ସେ ଜାଣିକିନା ସଂଶୋଧନ କରିପାରିବ। ସେଭଳି ଆଚରଣ ଯେପରି ଭାବରେ ହଉ ସେଭଳି ଆଚରଣ କରିକି ତାକୁ କହିବା ପାଇଁ ପଡ଼ିବ। ଚତୁର୍ଥରେ ସମସ୍ତଙ୍କ ସହିତ ବିଶେଷତଃ ସତ୍ସଙ୍ଗୀ ସହିତ ଯେଉଁଥିରେ ମନମାଳିନ୍ୟ ନ ହୁଏ ଏପରି ଭାବ ଅବଲମ୍ବନ କରିବା ଏବଂ ଆବଶ୍ୟକ ହେଲେ ଆପଦ ବିପଦ ଯେତେ ଦୂର ସମ୍ଭବ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ଭାଇ ସତ୍ସଙ୍ଗୀ ଭାଇ ଯେପରି ବୁଝିପାରେ ବହିର୍ଜଗତରେ ତାକୁ ଧରି ରଖିବାକୁ ଭାଇମାନେ ଅଛନ୍ତି ଏବଂ ଅନ୍ତରରେ ପରମପିତା ଅଛନ୍ତି। ତ ଆମେ ଏପରି ଭାବରେ ଆଚରଣ କରିବା ନିହାତି ଦରକାର। ତାପରେ 5 ନମ୍ବର ଆଇଲା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, କାମିନୀ କାଞ୍ଚନ ଠାରୁ ଯେତେ ଦୂର ସମ୍ଭବ ସାବଧାନ ରହିବା ଉଚିତ, କାରଣ ଏଇ ଦୁଇଟି ମନୋରାଜ୍ୟ ଦଖଲ କରିବାରେ ପକ୍କା ଯୁଦ୍ଧିଆ। କାମିନୀ କାଞ୍ଚନ ଗୋଟେ ପଇସା ପଛରେ ଗୋଡ଼େଇବା, ଆଉ ଗୋଟେ କାମିନୀ କାଞ୍ଚନ। କାମିନୀ ହେଉଛି ଝିଅ, ସ୍ତ୍ରୀ ଲୋକ ଭାବଟା, ଏଇଟା ଖରାପ ଭାବଟା। ଆଉ କାଞ୍ଚନଟା ହେଉଛି ପଇସା ପତ୍ର କେମିତି ବଡ଼ ହେବି, ଏଇସବୁ ଚିନ୍ତାଧାରା। ନାରୀ ପଛରେ ଦୌଡ଼ିବା ଏବଂ ଟଙ୍କା ପଛରେ ଗୋଡ଼େଇବା, ଏଇ ଦୁଇଟା ଯେତେ ଦୂର ସମ୍ଭବ ସାବଧାନ ରହିବା ଉଚିତ, କାରଣ ଏଇ ଦୁଇଟି ମନୋରାଜ୍ୟ ଦଖଲ କରିବାରେ ପକ୍କା ଯୁଦ୍ଧିଆ। ଏମାନେ ମନୋବୃତ୍ତିର ଜ୍ୟୋତିଷ୍ମାନ ବିବେକକୁ ନିମିଷକେ ଅନ୍ଧକାରରେ ବୁଡ଼ାଇ ଦିଅନ୍ତି ଏବଂ ଚୋର ପରି ଅନ୍ତରରେ ପ୍ରବେଶ କରି ବିବେକକୁ ବିଧ୍ୱସ୍ତ ଅପଦସ୍ଥ କରି ଜୀବନର ମନକୁ ଦଖଲ କରି ବସନ୍ତି। ଫଳରେ ଆମର ବିବେକ ମୃତ୍ୟୁପାୟ ହୋଇ କେତେ ଜନ୍ମ ଜନ୍ମାନ୍ତର ଧରି ପ୍ରବୃତ୍ତିର ଅନୁଗମନ କରି ଜରା ବ୍ୟାଧି ଜନ୍ମ ମୃତ୍ୟୁ ଯନ୍ତ୍ରଣା ପ୍ରଭୃତି ନାନାବିଧି ଦୁଃଖ ଭୋଗ କରିଥାଏ। ଶେଷରେ ଅସହ୍ୟ କ୍ଲେଶରେ ଆଘାତରେ ଜୀବ କାତର ହୋଇ ପରମପିତା ନିକଟରେ ପ୍ରାର୍ଥନା କରେ। ଏଥିରେ କରୁଣା ନିଧାନ ପରମପିତା କରୁଣାଧାର ତା ଉପରେ ବର୍ଷିତ ହୁଏ ଏବଂ ତାହାକୁ ନିଜର ଅସୀମ ଜ୍ୟୋତିର ପ୍ରଭାବରେ ପ୍ରଭାନ୍ୱିତ ଓ ନିଜ ଆଡ଼କୁ ଆକୃଷ୍ଟ କରି ମନର ତମ ପ୍ରବୃତ୍ତି ନାଶ ନିବୃତ୍ତି ରାଜ ସ୍ଥାପନ କରି ତାହାକୁ ଦୁଃଖରୁ ଉଦ୍ଧାର ଓ ପରମାନନ୍ଦ ଦାନ କରନ୍ତି। ଅତଏବ ସତ୍ସଙ୍ଗୀମାନଙ୍କର ସହିତ ସ୍ତ୍ରୀ ଲୋକଙ୍କ ସହିତ ବିଶେଷ ମିଳାମିଶା ନ କରିବା। ମାନେ ଏଠି ଯେ ମୁଁ କାମିନୀଟା କହିଲି, କାରଣ ଇଏ 5 ପଏଣ୍ଟଟା ମୁଁ ଯାହା କହୁଛି ତ ଜାଣିଲେ, କିନ୍ତୁ ମୁଁ ଯେ ଟିକେ ଟିକେ ଟପିକଟା କହୁଛି ଏଇଟା ମୋ ନିଜସ୍ୱ ମତ। କାହାକୁ ଯଦି ଜ୍ଞାନୀ ଗୁଣୀମାନଙ୍କୁ କାହାକୁ ଯଦି ମାନେ ଆମର ବୁଝେଇବାରେ କିଛି ଭୁଲ ତ୍ରୁଟି ଥାଏ ସେଟାକୁ କ୍ଷମା କରିବେ, କାରଣ ମୁଁ ଆଗର ପଏଣ୍ଟଟାକୁ ଠାକୁରଙ୍କ ପଏଣ୍ଟ ଠିକ୍ କରୁଛି, ମୋ ନିଜସ୍ୱ ମତକୁ ମୁଁ ଉପସ୍ଥାପନ କରୁଛି, ତା ବୋଲି କିଛି ଯେ ଆଡ଼କୁ ମୁଁ ମିନିଂ ଦେଉଛି ସେଇଟା ନିଜସ୍ୱ ମତ। ତ ଏଥିପାଇଁ ମୁଁ ରେଫରେନ୍ସ ଦେଇପାରିବି ନାହିଁ, କାରଣ 5 ପଏଣ୍ଟଟା ମୁଁ ପଏଣ୍ଟ ଦେଉଛି ଏଇଟା ରେଫରେନ୍ସ, ତା ସହିତ ମୁଁ ଯେଟା କହୁଛି ନିଜସ୍ୱ ମତ ଯେ କାମିନୀଟା କ'ଣ, ମୁଁ ଯାହା ବୁଝେ କାମିନୀଟା ଯେଠି କୁହାହେଲା ସ୍ତ୍ରୀ ଲୋକ ପଛରେ ଆମେ ଗୋଡ଼େଇବା, ମାନେ ଖରାପ ଚିନ୍ତାଧାରା ଧରି ବା ସ୍ତ୍ରୀ ଲୋକ ପୁରୁଷ ଲୋକମାନଙ୍କ ପାଇଁ ଏଇସବୁ ହେଉଛି କାମିନୀ। ଆଉ କାଞ୍ଚନଟା ହେଉଛି ଆମେ ପଇସା ପତ୍ର ଗୋଡ଼େଇବା, କେମିତି ମୁଁ ଭଲରେ ରହିବି, କେମିତି ମୋ ପାଖରେ ଟଙ୍କା ଆସିବ, ଏଇସବୁ ଚିନ୍ତାଧାରା। ମୁଁ ଯାହା ନିଜସ୍ୱ ମତରେ ମୁଁ ଯାହା ବୁଝେ। ଅତଏବ ଏଠି ପୁଣି ବି କୁହାହେଇଛି, ବୁଝେଇ କୁହାଯାଇଛି, ସତ୍ସଙ୍ଗୀମାନଙ୍କ ସହିତ ଉଚିତ ସ୍ତ୍ରୀ ଲୋକଙ୍କ ସହିତ ବିଶେଷ ମିଳାମିଶା ନ କରିବା। ସ୍ତ୍ରୀ ସତ୍ସଙ୍ଗୀମାନଙ୍କର ସହିତ ଉଚିତ ଯେତେ ଦୂର ସମ୍ଭବ ପୁରୁଷଙ୍କୁ ସ୍ପର୍ଶ ନ କରିବା ବା ସେମାନଙ୍କ ସହିତ ମିଳାମିଶା ନ କରିବା। ଏପରିକି ଯେଉଁମାନେ ସାଧୁଗୁରୁ ପଦବାଚ୍ୟ ସେମାନଙ୍କର ମଧ୍ୟ ସଦ୍ଗୁରୁଙ୍କ ଆଦେଶ ଓ ନିତ୍ୟାନ୍ତ ସତ୍ ପ୍ରୟୋଜନ ବ୍ୟତୀତ ସ୍ତ୍ରୀ ଲୋକ ବା ଅର୍ଥ ସହିତ ମିଶିବା ଅନାବଶ୍ୟକ। ସଦ୍ଗୁରୁ ଆଦେଶ ଦେଲେ ମଧ୍ୟ ଆଦେଶ କାଳ ପୂର୍ଣ୍ଣ ହୋଇଯିବା ପରେ ପ୍ରୟୋଜନ ବଢ଼ାଇ ସେମାନଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ। ଜଣନ୍ତୁ ଆମର ଜଣଙ୍କର ସହିତ କିଛି ଠାକୁରଙ୍କ କଥା ବୁଝେଇବାର ଅଛି, ଏଇଟା ଭାବି ନିଅନ୍ତୁ କି ଏଇଟା ଗୁରୁଙ୍କର ଗୋଟେ ନିର୍ଦ୍ଦେଶ।
ଆମେ ତାଙ୍କୁ ବୁଝେଇ ଦେଲେ କି ତାଙ୍କର କ'ଣ ଠାକୁରଙ୍କ ଟପିକରେ କ'ଣ ଦରକାର ଥିଲା। ବୁଝେଇ ସାରିଲା ପରେ ଆମର ତାଙ୍କ ସହିତ ମିଶିବାର ଆଉ ଆବଶ୍ୟକତା ନାହିଁ କି ଆମ ତାଙ୍କ ସହିତ ବେଶୀ ଯେଟା କହିଲେ ପ୍ରୟୋଜନ ବଢ଼ାଇ ସେମାନଙ୍କ ସହିତ ମିଳାମିଶା କରିବା ଉଚିତ ନୁହେଁ। ତାପରେ ଆମର କିଛି କହିବାର ନାହିଁ। ଗୁରୁ ଭାଇଙ୍କ ସହିତ ଆମର କହିବାର କିଛି ଅଛି ସବୁଦିନ ପାଇଁ, କାରଣ ମେଲ୍ ମେଲ୍ ଠିକ୍, ଫିମେଲ୍ ମେଲ୍ ଏଟା ହେଉଛି ଅପୋଜିଟ୍ ହେଇଯାଉଛି। ସେଇଥିପାଇଁ ଯେମିତି ଠାକୁର ବି କହିଛନ୍ତି, ଏକଥା ବି କେଉଁ ପୁସ୍ତକରେ ରେଫରେନ୍ସ ଦେଇପାରୁନାହିଁ, ପୁଅ ଝିଅ ଏକାଠି ରହିକିନା ପଢ଼ିବା ଉଚିତ ନୁହେଁ, ଯାହାଦ୍ୱାରା କି ଆମର କାମ ଭାବଟା ଉତ୍ପନ୍ନ ହୁଏ। ସେମିତି ଏଠି ବି ସେ କଥା ନିର୍ଦ୍ଦେଶ ଦିଆଯାଇଛି। ଆମର ଠାକୁରଙ୍କ କର୍ମ ବୁଝେଇ ଦିଆଗଲା, ବୁଝେଇ ଦେଲା ପରେ ତାଙ୍କ ସହିତ ଆଉ ପ୍ରୟୋଜନ ବଢ଼ାଇ କିଛି ଦରକାର କଥା କହିବା, ମିଳାମିଶା କରିବାର ଦରକାର ନାହିଁ। ଆଉ ସ୍ତ୍ରୀ ଲୋକ ସତ୍ସଙ୍ଗୀ ମାନେ ବି ସେଇ ଜିନିଷଟାକୁ ମାନିବା ଉଚିତ କି ଆମର ଯେ ଗୁରୁ ଭାଇଙ୍କୁ ବୁଝେଇବାର ଥିଲା ବୁଝେଇ ଦେଲେ, ଯାହା ଚାହିଁବାର ଥିଲା ଚାହିଁଦେଲେ, ବାସ୍ ସରିଗଲା। ଆମର ମେନ୍ କଥା ହେଉଛି ଠାକୁରଙ୍କୁ ଖୁସି କରିବା, ଯେତେ ସମ୍ଭବ ଠାକୁରଙ୍କୁ ଖୁସି କରିବା, ତାଙ୍କର ଯାହା ନୀତି ନିୟମ ଅଛି ମାନିକିନା ଖୁସି କରିବା ଦରକାର। ମନର ପ୍ରବୃତ୍ତି ଯେଉଁଥିରେ ଉଚ୍ଚ, ଏପରି କର୍ମ କରିବା ନିତ୍ୟାନ୍ତ କର୍ତ୍ତବ୍ୟ। ଯେତେବେଳେ ଏଇସବୁ ବାଧାବିଘ୍ନ ଆସୁଛି ଏବଂ କାମ ମନୋଭାବ ଉତ୍ପନ୍ନ ହେଉଛି, ସେତେବେଳେ ବେଶୀ ଏଇସବୁ ପଏଣ୍ଟକୁ ବେଶୀ ମାନିକି ଚାଲିବା ଦରକାର, ଯାହାଦ୍ୱାରା କି ଆମ ସେଇସବୁ ଜିନିଷକୁ ଆମେ ଓଭରକମ୍ କରିପାରିବା। ତ ସମସ୍ତଙ୍କର କାମ ମନୋଭାବଟା ଉତ୍ପନ୍ନ ହୁଏନି, କିଛି କିଛି ଆମର ରହିଛି, ପୂର୍ବକର୍ମ ରହିଛି, ତ ଯାହାଦ୍ୱାରା କି ଆମର ଏଇ ଯେ କାମ ଭାବପୂର୍ଣ୍ଣଟା ଜଲ୍ଦି ଉତ୍ପନ୍ନ ହେଇଯାଏ। ତ ସେଥିପାଇଁ ଯାହାର ଏଟା ବେଶୀ ହେଉଥାଏ, ସେଟାକୁ ବେଶୀ ଏପରି କର୍ମ କରିବା ନିହାତି ଜରୁରୀ। ତ ଏଭଳି ମାନିବା ଦରକାର ନିହାତି, କାରଣ ଏଇଟା ହେଉଛି ସତ୍ସଙ୍ଗର ଗୋଟେ ବାହ୍ୟ ପ୍ରକୃତି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବି ସତ୍ସଙ୍ଗର ଅନ୍ତ ପ୍ରକୃତି। ସେତିକି ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଆମ ଆଜ୍ଞା, ମୋ ଦେହଟି ଏପର୍ଯ୍ୟନ୍ତ ବି ବହୁତ ଖରାପ ଅଛି, ଥଣ୍ଡା ଫିଭରରେ ବହୁତ ଆକ୍ରାନ୍ତ ଅଛି, ତ ସେଥିପାଇଁ ଆଉ ସତ୍ସଙ୍ଗର ଅନ୍ତ ପ୍ରକୃତିଟା ମୁଁ ଆଜି କହିପାରୁନାହିଁ। ତ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ କହିଦେବି। ମୁଁ ଆଶା କରେ କି ଏଇ ଇଷ୍ଟ ପ୍ରସଙ୍ଗଟି ଗୁରୁ ଭାଇ ଗୁରୁମାଙ୍କୁ କିଛି ତ ହେଲ୍ପ କରିବ, ତାଙ୍କ ଉଦ୍ଦେଶ୍ୟରେ ଏଇ ଭିଡ଼ିଓଟି ତିଆରି କରିଛି। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।